ତାଳଚେର, କଣିଆ ଏବଂ ଛେଣ୍ଡିପଦାରେ ଥିବା ପ୍ରାୟ 9ଟି ଖଣି ମଧ୍ୟରୁ ଦୈନନ୍ଦିନ ପ୍ରାୟ 200ରୁ ଅଧିକ ଟ୍ରକରେ ଚୋରା କୋଇଲା ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି ବୋଲି ଅଭିଯୋଗ ଆସିଛି। ଏଥିରେ କୋଇଲା ମାଫିଆଙ୍କୁ ସାହାଯ୍ୟ କରୁଛନ୍ତି କିଛି ଦୁର୍ନୀତିଗ୍ରସ୍ତ ପୋଲିସ ଅଧିକାରୀ, ଏମସିଏଲର କିଛି କର୍ମଚାରୀ ଏବଂ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଥିବା ଅସାଧୁ ଷ୍ଟାଫ। କୋଇଲା ମାଫିଆମାନେ ନକଲି ଟ୍ରାନଜିଟ୍ ଚାଲାଣ ପ୍ରସ୍ତୁତ କରି, ଯାହାକୁ ହଠାତ୍ ଦେଖିଲେ ଜାଣିହେବ ନାହିଁ, ସେହିପରି ଭାବରେ ପ୍ରସ୍ତୁତ କରି ଏହାର ଫାଇଦା ଉଠାଉଛନ୍ତି। ଫଳରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ରାଜସ୍ୱ ବିପୁଳ ପରିମାଣରେ କ୍ଷତି ହେଉଛି। ଏହାକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗକୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବ, ତାହା କିଏ କହିପାରିବନି। ଏକ ବିଶେଷ ସୂତ୍ରରୁ ପ୍ରକାଶ, ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିତ୍ରଭାନୁ ମହାପାତ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରିବା ଫଳରେ କିଛି କିଛି ସଫଳତା ମିଳିପାରିଛି, ଯାହାକି ଅତି ନଗଣ୍ୟ। ଯଦି ଏପରି ଭାବରେ ପୋଲିସର ଚଢ଼ାଉ ଜାରି ରୁହନ୍ତା, ତେବେ କୋଇଲା ମାଫିଆଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ନ୍ତା। ଶୁଣିବାକୁ ମିଳିଛି, ଏହି ମାଫିଆଙ୍କ ମଧ୍ୟରେ ଅନେକ ବିରୋଧୀ ଏବଂ ଶାସକ ଦଳ ତଥା ମନ୍ତ୍ରୀଙ୍କ ପାଖ ଲୋକମାନେ ମଧ୍ୟ ଜଡ଼ିତ ଅଛନ୍ତି। ତାଳଚେରରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ।